ସବୁ ହରିଣ ଗୁଡ଼ାକ, ଏତିକି ହରିଣ ଏକା ସାଙ୍ଗରେ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଏବେ ବି ଭାବୁଥିବେ ଆମେ କେଉଁଠି ଅଛୁ। ତ ହଁ ସାଙ୍ଗମାନେ, ଏବେ ବି ଆମେ ଅଛୁ ଶିମିଳିପାଳରେ। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଆଉ ଶିମିଳିପାଳରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରେହିପାଣି ନେଚର କ୍ୟାମ୍ପରେ। ଆଉ ମୋ ସହିତ ବର୍ତ୍ତମାନ ଏପଟେ ଅଛନ୍ତି ସନ୍ତ୍ରାସବାଦୀ, ନା ନା, ସଞ୍ଜୟ ଭାଇ।
ମାଓବାଦୀ।
ମାଓବାଦୀ। ତ ଆଜି ଆମର ଏଇଠି କିଛି ସମୟ ପାଇଁ ଷ୍ଟେ ଅଛି, ବୁକିଂ କରାହେଇଥିଲା ଆଉ ଆଜି ଏଇଠି ଲଞ୍ଚ ହବ। ତ ଏବେ ଆମେ ଟିକେ ବାହାରିବୁ ବରେହିପାଣି ବୁଲିବା ପାଇଁ। ସଞ୍ଜୟ, ଥକି ଯାଉଛ?
ନିଦ ମାରିଲାଣି, ବରେହି ପାଣିରେ ଶୋଇ ପଡ଼ିବି।
ହଁ, ଏବେ ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ଯିବୁ ଆଉ ବରେହିପାଣି ବୁଲାବୁଲି ସାରିକି ତାପରେ ଆସିକି ଆପଣମାନଙ୍କୁ ରୁମ୍ ଟୁର୍ ଦେବୁ ନା ସଞ୍ଜୟ ଭାଇ? ଓକେ, ଚାଲ ଚାଲ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭାରତର ଦ୍ୱିତୀୟତମ ଉଚ୍ଚତର ଜଳପ୍ରପାତ ବରେହି ପାଣିରେ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଦେଖିପାରୁଥିବେ ବରେହି ପାଣି। ଆଉ ମୋର ବହୁତ ଦିନରୁ ଇଚ୍ଛା ଥିଲା, ମାନେ ମୁଁ +2 ପାଖରୁ ମୋର ଇଚ୍ଛା ଥିଲା କି ମୁଁ ବରେହି ପାଣି ଦେଖିବି ଥରେ। ଯେବେଠୁ ମୋର ଶୁଣିଛି ବରେହି ପାଣି ବିଷୟରେ, ବହୁତ ଇଚ୍ଛା ଥିଲା କି ମୁଁ ବରେହି ପାଣି ଦେଖିବି। ତ ଆଖି ସାମ୍ନାରେ ବର୍ତ୍ତମାନ ବରେହି ପାଣି, ଆପଣମାନଙ୍କୁ ବର୍ତ୍ତମାନ ଭ୍ୟୁ ସେୟାର କରୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଭାରତର ଦ୍ୱିତୀୟତମ ଉଚ୍ଚତର ଜଳପ୍ରପାତ, ଯାହାର ଉଚ୍ଚତା ପାଖାପାଖି 399 ମିଟର। ଆଉ କେତେ ଲମ୍ବା ଦେଖନ୍ତୁ, ମାନେ ଏଇଠୁ ଛୋଟ ଲାଗୁଛି ଫ୍ରେଣ୍ଡସ୍, ଚାଙ୍ଖଡ଼େ ଭିତରେ କମ୍ପ୍ଲିଟ୍ ହେଇଯାଉଛି, କିନ୍ତୁ ପାଖକୁ ଗଲେ ଆମେ ସେଇଠି କୋଣରେ ବିନ୍ଦୁଟିଏ ହେବୁ ମାତ୍ର, କାହିଁକିନା କେତେ ଦୂରତାରେ ଅଛି। ଆଉ ଏଇଟାର ଭ୍ୟୁ ପଏଣ୍ଟଟା ଫ୍ରେଣ୍ଡସ୍, ଟପ୍ ଭ୍ୟୁ, ପୁରା ମସ୍ତ ଲାଗୁଛି ଦେଖନ୍ତୁ। ଆଉ ଚାରିଆଡ଼େ ପୁରା ସବୁଜିମାରେ ଭରପୁର ଦେଖନ୍ତୁ, ଆଉ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ମସ୍ତ ଲାଗୁଛି ଯାହା କୁହନ୍ତୁ। ଆମେ ଯଦି ବରେହି ପାଣିର ଇନଫର୍ମେସନ୍ ଜାଣିବାକୁ ଚାହିଁବୁ ତ ସାଇଡ଼୍ରେ ବୋର୍ଡ଼ ଅଛି, ଏଇଠି ପଢ଼ିକି ବି ଆମେ ଜାଣିପାରିବୁ ବରେହି ପାଣିର ଇନଫର୍ମେସନ୍, କେତେ ଫୁଟ, କେତେ ମିଟର, ସବୁ ବିଷୟରେ ଜାଣିପାରିବୁ ଅଲରେଡ଼ି। ତ ସଞ୍ଜୟ ଭାଇ, ଆପଣଙ୍କୁ କେମିତି ଲାଗୁଛି ବରେହି ପାଣି ବୁଲିକି?
ବଢ଼ିଆ ଲାଗୁଛି। ବରେହି ପାଣିରେ ନେଟୱାର୍କ ବି ଆସୁଛି।
ରାଣ ଖାଉନି? ହଁ, ନେଟୱାର୍କ ଆସୁଛୁ। ଜେପି ଭାଇ, ବରେହି ପାଣିରେ ନେଟୱାର୍କ ଆସୁଛୁ? ରେଡି ତାହେଲେ। ହେଁ ସଞ୍ଜୟ କେତେ ଖୁସି, କାଲି ପାଖ ଟିକେ ନେଟୱାର୍କ ଚଲେଇ ପାରୁନଥିଲେ ଆମ ଲୋକଟା, କିନ୍ତୁ ଆଜି ଦେଖନ୍ତୁ କେତେ ଆଉ ଟିକେ ଖୁସି ହେଇଯାବ, ଆଉ ଟିକେ ଖୁସି। ହଁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠି ଟିକେ ନେଟୱାର୍କ ଆସିଲା ବୋଲି ଆମେ ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି ବର୍ତ୍ତମାନ ଦେଖାଉଛୁ ଆମେ କେଉଁ ଜାଗାରେ ଅଛୁ। ଆଉ ବର୍ତ୍ତମାନ ମୋ ବୋଉର ସିରିଏଲ୍ ପଡ଼ିଯାଇଛି ଆଉ ବୋଉ ବର୍ତ୍ତମାନ ଭିଡ଼ିଓ କଲ୍ କରୁଛି। ବୋଉକୁ ବର୍ତ୍ତମାନ ଦେଖାଉଛି ମୁଁ ବରେହି ପାଣି। ବୋଉ, କେମିତି ଲାଗୁଛି ବରେହି ପାଣି?
ବହୁତ ବଢିଆ ଜାଗା। ଏଇଠି ଗରମ ବହୁତ ଲାଗୁଛି।
ଏଠି ଗରମ, ସଞ୍ଜୟ, ଏଠି ଗରମ ଲାଗୁଛି ବେଶୀ? କୁହନା, ସତ କୁହନା। ହଁ, ଟୋଟାଲ ଏଠି ଗରମ ବେଶୀ ନାହିଁ। ଏପଟେ ଆମ ଭାଇଙ୍କୁ ଦେଖନ୍ତୁ, ଭାଇ ବର୍ତ୍ତମାନ ଆଜ୍ଞା ବଢ଼ିଆ ଭ୍ୟୁ। ଓକେ ଭାଇ, ଏଇଠି ଭିଡ଼ିଓ କଲେ ଆପଣଙ୍କୁ ଆଉ ଜଣେ ଦେଖୁଛନ୍ତି, ବୋଉ। ହଉ ବୋଉ, ଆମେ ରଖୁଛୁ, ପରେ କଥା ହବୁ ହେଲା। ଓ ଭାଇ, ସେଠିକା ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଟପ୍ ଲାଗୁଛି ଭାଇ। ଭାଇ, ଇଚ୍ଛା ହଉଛି ସତ ରହିଯିବା ପାଇଁ।
ତ ଡିଆ ମାରିଦେବ, ତଳେ ରହିଯିବ।
ହଁ ନା? ଭାଇ, ଏଇଟା ମନରୁ କହିଲ?
ମନରୁ କହିଲ। ଏଟା ଆକ୍ଚୁଆଲି ମଜାରେ କୁହା, ମନରୁ ଭାଇଟାକୁ କହିହବନି।
ନା, ସେତିକି ଜାଣିଛି ଭାଇ, ସେତିକି ଜାଣି, ସେତିକି ଭଲ ପାଇବା ମୋ ପ୍ରତି ଅଛି ତୁମର। ବର୍ତ୍ତମାନ ଦେଖନ୍ତୁ କ୍ଲାଇମେଟ୍ ପୁରା ଚେଞ୍ଜ ହେଇଯାଇଛି, କାହିଁକି ନା ଏପଟେ ଦେଖନ୍ତୁ ଖରା ଅଛି, କିନ୍ତୁ ଏପଟେ ଦେଖନ୍ତୁ ପୁରା ଛାଇ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ଜେପି ଭାଇ ଆଉ ଗୋଟେ ସାଇଡ୍ ନେଇ ଆସିଛନ୍ତି, ଯୋଉ ସାଇଡ୍ରେ କି ବରେହି ପାଣିର ଆଉ ଗୋଟେ ଭ୍ୟୁ ପାଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଆଉ ଗୋଟେ ସାଇଡ୍ର ବରେହି ପାଣିର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଓ ଭାଇ, ଟପ୍ ଲାଗୁଛି। ଯିବା ସମୟରେ ଆମେ ଦେଖନ୍ତୁ ଅର୍କିଡ୍ ଫୁଲ ଗୋଟେ ଦେଖିଲୁ, ପୁରା ସୁନ୍ଦର ଲାଗୁଛି କେତେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ବର୍ତ୍ତମାନ ବରେହି ପାଣିରୁ ଆମେ ପଳେଇ ଆସିଛୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ବରେହି ପାଣି ନେଚର କ୍ୟାମ୍ପରେ। ସେପଟେ ରୁମ୍ ନେଇଛୁ। ତ ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ମୁଁ ଆସିଲେ ଆପଣମାନଙ୍କୁ ରୁମ୍ ଟୁର୍ ଦେବି। ତ ଚାଲନ୍ତୁ, ବର୍ତ୍ତମାନ ରୁମ୍ ଟୁର୍ ଆପଣମାନଙ୍କୁ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରୁମ୍ ପଛରେ ଦେଖିବି, ତା ପୂର୍ବରୁ ଦେଖାଉଛି, ଦେଖନ୍ତୁ ଶିମିଳିପାଳର କେମିତି ଅଙ୍ଗୁର ଫଳିଛି ଦେଖନ୍ତୁ। ଓ ମାଇ ଗଡ୍, ପୁରା ଏଇଟା ଶିମିଳିପାଳର ଆମ୍ବ ନା ଅଙ୍ଗୁର ସାର୍? ଆମ୍ବଟା, କିନ୍ତୁ ଦୂରରୁ ଦେଖାଯାଉଛି ଠିକ୍ ଅଙ୍ଗୁର ଭଳିଆ। ଆମ ରୁମ୍ ଅଛି ଏଇ ସାଇଡ଼୍ରେ ନା ସାର୍? ବୁକ୍ କରିଦେଇଥିଲୁ ଆଗୁଆ। ତ ଚାଲନ୍ତୁ ବର୍ତ୍ତମାନ ଯିବୁ ରୁମ୍। ବର୍ତ୍ତମାନ ରୁମ୍ରେ ଏଣ୍ଟ୍ରି କଲେ ଆପଣମାନେ ପ୍ରଥମେ ଏଠି ଶ୍ରେୟାଂଶୁ ବାବୁଙ୍କୁ ପାଇବେ, ଯିଏ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଠିଆ ହେଇଥିବେ।
Welcome to Barehipani Nature Camp, ଯୋଉଟାକି ବହୁତ ହି ବେଶୀ ଭଲ ଅଛି, because ୟାର ରିଜନ୍ ବି ମୁଁ ପଚାରିଥିଲି କି କି ପାଇଁ ଏଇଟା ବେଶୀ ସ୍ପେଶାଲ ଅଛି। ସେଇଟା ହେଲା ଯେ ଆପଣ ଏଇଟା ହେଉଛି ମିଡିଲ୍ ରହୁଛି। ସବୁ ଯୋଉ ନେଚର କ୍ୟାମ୍ପ କି କିଛି ବି ଯୋଉ ସ୍ପଟ୍ ଅଛି, ତାର ଗୋଟେ ମିଡିଲ୍ ପାର୍ଟ ରହୁଛି। ତ ସବୁ ଜିନିଷକୁ ଆପଣ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିକି ଆପଣ କଭର କରିପାରିବେ। ଯେମିତି ଏଇଠୁ ଯଦି ଜରନ୍ଦା ଯିବେ, ସେଟା ବି ବହୁତ କ୍ଲୋଜ୍ ଅଛି। ମାନେ ଯୋଉ ଯୋଉ ସ୍ପଟ୍ସ ରହୁଛି, ସେଇଟା ସବୁ ମାନେ ସେମ୍ ଡିଷ୍ଟାନ୍ସ ରହୁଛି।
ତ ସେଇଥିପାଇଁ ଆମେ ଏଇଠି ରୁମ୍ ନେଲୁ।
ହଁ, ଏଥିପାଇଁ ରହିଲେ କି ଏଇଠୁ ଆମେ ଜଲ୍ଦି ଜଲ୍ଦି କଭର କରିବା, ମାନେ ଗୋଟେ ଲଙ୍ଗ ବୁଲିକି ନ ଯାଇକି ଏଇଠି ରହିକି ସବୁକୁ ଏଇଠୁ, ମାନେ ଯେମିତି ଗୋଟେ ସବୁ ଜିନିଷକୁ କଭର ଜଲ୍ଦି କରିହବ।
ହଁ, ଦେଖନ୍ତୁ, ଏଇଟା ହେଉଛି ରୁମ୍ର ଟୁର୍। ଏଇଠି ବେଡ୍ ଅଛି ଆଉ ଏପଟେ ଦୁଇଟି ସୋଫା ସେଟ୍ ପଡ଼ିଛି। ତ ତା ସହିତ ଏପଟେ ଷ୍ଟଡି ଟେବୁଲ୍, ଠିକ୍ ସେମିତିଆ ରୁମ୍। ଆଉ ଏପଟେ ଅଛି କବର୍ଡ, କବର୍ଡ ସହିତ ଏପଟେ ଅଛି ଲାଟ୍ରିନ୍ ବାଥରୁମ୍, ପୁରା କ୍ଲିନ୍ ଲାଟ୍ରିନ୍ ବାଥରୁମ୍। ସାର୍, ଏତିକି ମାନିବା ପାଇଁ ପଡ଼ିବ, ନେଚର କ୍ୟାମ୍ପର ଯୋଉଠି ବି ଲାଟ୍ରିନ୍ ବାଥରୁମ୍ ଅଛି ସବୁ କ୍ଲିନ୍। ଖାଲି ଲାଟ୍ରିନ୍ ବାଥରୁମ୍ କଥା ନୁହଁ, ଯୋଉଠି ବି ଦେଖିଲେ କ୍ଲିନ୍, କ୍ଲିନନେସ୍ ଅଛି, ସ୍ୱଚ୍ଛତା ଅଛି, ସେଇଟା ମାନିବା ପାଇଁ ପଡ଼ିବ।
ନୋ ପ୍ଲାଷ୍ଟିକ, ସେଟା ପୁରା ଏଇଠି ଆକ୍ଚୁଆଲି ଫଲୋ କରାହଉଛି, ଜିରୋ ୱାଟର ବୋଟଲ୍ସ ବି ଷ୍ଟିଲ୍ ଅଛି।
ନିଶ୍ଚୟ।
ଜଙ୍ଗଲରେ ରହିଲେ ବି ଆପଣ ସେଇ ପ୍ରପର ହାଇଜିନ୍ ଯେମିତି ମେଣ୍ଟେନ୍ କରୁଛନ୍ତି ଆପଣ ବାହାରେ ହୋଟେଲରେ, ଆପଣ ସେଇ ମାନେ ମେଣ୍ଟେନ୍ ଆପଣ ଏଠି କରିବେ।
ତାଠୁ ଭଲ ମେଣ୍ଟେନ୍ କରିବେ।
ଆମେ ସବୁବେଳେ ଚାହୁଁଛୁ ମାନେ ବେଷ୍ଟ କରିବା।
ନିଶ୍ଚୟ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛୁ, ଏଇଠୁ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ରୁମ୍ରେ ବିନା ପ୍ଲାଷ୍ଟିକରେ ବି ସବୁ କିଛି ପସିବଲ୍, ମାନେ ସବୁ କିଛି ଜିନିଷ ରହିପାରିବ। ଦେଖନ୍ତୁ, ପାଣି ବୋଟଲ ଆମେ ପ୍ଲାଷ୍ଟିକ ୟୁଜ୍ କରୁଛୁ, କିନ୍ତୁ ଏଠି ବିନା ପ୍ଲାଷ୍ଟିକର ପାଣି ବୋଟଲ ୟୁଜ୍ ହେଉଛି। ତ ଏଇଠୁ ବହୁତ କିଛି ଶିଖିବାର ଅଛି। ସେଇଟା ହେଉଛି ଦେଖନ୍ତୁ ବରେହିପାଣି, ଅଶାନ୍ତ ବରେହିପାଣି, ଯେଉଁ ବରେହି ପାଣିକୁ ଆମେ ଯାଇଥିଲୁ। ବେଶୀ ପାଣି ହେଲେ ଠିକ୍ ଏମିତିକା ହିଁ ଭ୍ୟୁ ସେଠି ଆସେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଲୋକାଲ ଫୁଡ ସହିତ ଲୋକାଲ ପୁରା ଆମ ଦେଶୀ ଭାତ ବର୍ତ୍ତମାନ ଆମର ଭଉଣୀ ବାଢ଼ୁଛନ୍ତି। ସମସ୍ତଙ୍କର ଖାଇବା ବର୍ତ୍ତମାନ ସର୍ଭ ହେଉଛି ଆଉ ଆମର ଏପଟେ ଖାଇବା ଅଲରେଡ଼ି ଆସି ପହଞ୍ଚି ଯାଇଛି। ଫ୍ରେଣ୍ଡସ୍, ଫାଇନାଲି ଖିଆଖୁଇ ସରିଲା ପରେ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଇକି ଏବେ ଆସି ପହଞ୍ଚି ଯାଇଛୁ। କୋଉଠି ଭାଇ ଏଇଟା ପହଞ୍ଚିଛୁ?
କେନପି, ବରେହିପାଣି ନେଚର କ୍ୟାମ୍ପର କେନପି।
କେନପି। କେନପି।
ଏଠି ଆମର କିସ କରାହବ, ଏଇଟା ହେଉଛି ଆକ୍ଟିଭିଟି। ଏଇଠି ବର୍ତ୍ତମାନ ଯିଏ ଚାଲିକି ଯାଉଛନ୍ତି, ଆମେ ବର୍ତ୍ତମାନ 30 ଫୁଟ, ମାଟିରୁ 30 ଫୁଟ ଉପରେ ଅଛି ଇଏ। ଏଠୁ ଆମେ ପୁରା ରାଉଣ୍ଡ ଲଗେଇକି ସେପଟେ ଯାଇକି ସେପଟେ।
ପୁରା ସେଇପଟୁ ଯାଇଯିବା।
ଏଇଠୁ କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି, ଏଠୁ ଦେଖିକି।
ଏସ୍, ବଢ଼ିଆ ଲାଗୁଛି view।
ଏଇଠୁ ସବୁ ଦେଖାଯାଉଛି। ବାସ୍, ତ ଚାଲ, ପ୍ରୟାସ, ତମେ ଆଗରେ ଚାଲ ନା ମୁଁ ଆଗରେ ଚାଲିବି?
ଯିବା ଭାଇ। ତମେ ଆଗରେ ଚାଲ।
ଠିକ ଅଛି।
ଭାଇ, ଭାଇ, ଏଠୁ ହଲିଲାନି ଯେ।
ହଁ, ସେଇଟା ହଲିବ। ହଁ, ବାସ୍, ଚାଲ।
ଭାଇ, ଡର ଲାଗୁନି? ହଁ, ମତେ ପୁରା ଡର ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଛୁ ଝୁଲା ପୋଲ କହିତେ ଗଲେ ଏଇଟା କେନୋପି ଝୁଲା ପୋଲ। ଆଉ ତ କେମିତି ହେଇଛି ଦେଖନ୍ତୁ, ଆଉ ହଲୁଛି କେମିତି ଦେଖନ୍ତୁ।
ହଲୁଛ ତମେ।
ହଲୁଛି।
ଏମିତି ଧୀରେ ଚାଲିବ, ଏମିତି ଧୀରେ ଚାଲିବ, ଦେଲେ ଠିକ୍।
ତାପରେ ଆମେ ସେଇ ଜାଗାକୁ ଯିବୁ। ସେଇଠି ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଯୋଉ ଦେଖାଯାଉଛି, ସେଇ ଜାଗାକୁ ଯିବୁ। ଗୋଟେ କଥା କହିଦଉଛୁ, ସଞ୍ଜୟ ଭାଇ ଡରିକି ବୋଧେ ଆସିନାହାନ୍ତି। ମୁଁ ଡାକିକି ଆସିଲି, ସେ ଡରରେ ଆସିଲେନି ବୋଧେ। ଖାଇସାରିଛନ୍ତି ସେ, ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ସେ ଆସିଲେନି, ସେଇଠି ବସିଛନ୍ତି ସେ। ଭାଇ ବର୍ତ୍ତମାନ ଆମର ଉଠି ଯାଉଛନ୍ତି ଉପରକୁ। ଭାଇ, ମତେ ଏଇଟା କହୁଛ ପାରିମି ବୋଲି ଉପର ଝୁଲାଟା? ହଁ ଭାଇ, ହେଇଯିବ, ଆରାମସେ ହେଇଯିବ। ଦେଖନ୍ତୁ ସାର୍ କେଉଁଭଳି ଭାବରେ ବର୍ତ୍ତମାନ ଆଗକୁ ଯାଉଛନ୍ତି, ଆଉ ସେଇଭଳି ଭାବରେ ମୋତେ ବି ତାପରେ ଆଗକୁ ଯାଇକି ପଡ଼ିବ। ଭାଇ, ଭାଇ, ଭାଇ।
ଆମର ଡିମ୍ପଲ ଭାଇ ପ୍ରୟାସ ଗୋଟେ ବହୁତ ବଡ଼ ଆକ୍ଟିଭିଟି କରୁଛନ୍ତି, ଯୋଉଟା କି ମାତ୍ର 2 ଫୁଟ ଉପରେ ଅଛି। ସିଏ ଉପରଟାକୁ କରିପାରିଲେନି, ସାହସ ତାଙ୍କର ଆସିଲାନି।
ଏଇଠି ସାହସ ନେଇକି ଉପରକୁ ଯିବି।
ଆଚ୍ଛା, ଠିକ ଅଛି। 2 ଫୁଟ ଉପରକୁ ଯାଇକି 10 ଫୁଟକୁ ଯିବା, ଠିକ ଅଛି।
ଫ୍ରେଣ୍ଡସ୍, ସତ କଥା ଏଇକି ଯେ ମୁଁ ହାର ମାନିଲି ଶେଷରେ। ମୁଁ କହୁଥିଲି ମୁଁ କରିଦେବି କରିଦେବି, କିନ୍ତୁ ମାନେ ଏତେ ରିସ୍କ ଥିଲା ଯେ ମୋତେ ଭାଇମାନେ ବି ମନା କଲେ, ମୁଁ ନିଜେ ଡରିଗଲି। ମୁଁ କହିଲି, ନା ନା, କରିବିନି ଥାଉ।
ରିସ୍କ ନାହିଁ ହେଲା, ରିସ୍କ ନାହିଁ। ସେଟା ହେଲା ଆମେ ଯୋଉ ଆମର ଯୋଉ will power, ସେଟା ଦରକାର, ଯୋଉଟା କି ଆମ ପାଖରେ ନଥିଲା। ମାନେ ଖାଇସାରିଛେ, ପୁରା ପେଟ ଭାରି ଅଛି। ବାଇଚାନ୍ସ ଯୋଉ 0.1%କୁ ନେଇକି ଆମେ ରହିଲେ କି ନା ଯିବାନି।
ଯିବାନି।
କାହିଁକିନା ଏବେ ପଜିଟିଭରେ ଚାଲିଛି ପୁରା ଟ୍ରିପ୍ଟା, କିଛି ହେଇଯିବ ପୁରା ମୁଡଟା ଖରାପ।
ହଁ, ତ ବର୍ତ୍ତମାନ ଆମେ ଯିବୁ ଆହୁରି ଗୋଟେ ବଢିଆ ଜାଗାକୁ। ତ ସେଇ ଜାଗାକୁ ଯିବା ପାଇଁ ଆମେ ଏପଟେ ଝୁଲାଝୁଲି କିଛି କଲୁନି ନାଇଁ। ମିଛ ତ କହିଦିଅ, ଆମ ଇଜ୍ଜତ ମାନେ ତଳେ ପଡୁଛୁ ଫ୍ରେଣ୍ଡସ୍ ମାନଙ୍କ।
ଠିକ, ଆମେ ଏବେ କଥା ହେଇଯିବା। ଆକ୍ଚୁଆଲି ଆମେ ଗାଡ଼ି ଚଲେଇବାର ଅଛି ନା, ସେଥିପାଇଁ ଆମେ ଚାହିଁଲେନି କି କିଛି କାହିଁକିନା ଆମର ଯୋଉ ପାର୍ଟନର ମାନେ ଅଛନ୍ତି, ତାଙ୍କୁ ଗାଡ଼ି ଚଲା ଆସେନି।
ଆମେ ଯୋଉ ଯିବା ସେ ଜାଗାକୁ ଇଏ କଲେନି।
ତ ଆମେ ଯଦି ନ ଚଲେଇ ପାରିବା, ଏଠି ବସିଗଲେ ଆମେ ଘର ସଂସାର ସବୁ ସରିଗଲା।
ଘର ସଂସାର।
ମାନେ ଘର।
ଘର ସରିଗଲା।
ଠିକ ଅଛି, ଛାଡ଼।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚହଲାରେ, ଆଉ ବ୍ୟାକ୍ କ୍ୟାମେରାରେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୂରରୁ ଗୋଟେ ଛେଳି ଛୁଆରକ ଦେଖା ହେଉଥିବ ସବୁ, କିନ୍ତୁ ପାଖରୁ ଦେଖନ୍ତୁ ସବୁ ହରିଣ ଗୁଡ଼ାକ। ଏତିକି ହରିଣ ଏକା ସାଙ୍ଗରେ ଭାଇ ସବୁ ଚରୁଛନ୍ତି ହରିଣ। ଦେଖନ୍ତୁ, ଏପଟେ ବି ହରିଣ ଅଛନ୍ତି। ଏ ଜାଗାରେ ଦେଖନ୍ତୁ ଗୋଟେ ହରିଣ ଅଛି, ଆଉ ଏପଟେ ହରିଣ ଚରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଭଳି ଭାବରେ ସେମାନେ ସାଉଣ୍ଡ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଟିକେ ଚୁପ୍ ଚୁପ୍ କଥା ହେଉଛୁ, କାହିଁକିନା ଏଠି ସାଇଲେନ୍ସ ପ୍ଲିଜ୍ ଲେଖା ହେଇଛି।
ଆଉ ତାଙ୍କୁ ଡିଷ୍ଟର୍ବ ହେବନି ବୋଲି ସାଇଲେନ୍ସ ରହିବା ପାଇଁ କୁହାଯାଇଛି। ଆଉ ଆପଣମାନଙ୍କୁ ବ୍ଲଗ୍ କରୁଛୁ ମାନେ ତ କିଛି ନା କିଛି କହିବୁ ନା, ତ ସେଇ ସବୁ ଜିନିଷ ଚୁପ୍ ଚୁପ୍ ଆପଣମାନଙ୍କ ସହିତ କଥା ହେଉଛି ସେଥିପାଇଁ। ତ ଫ୍ରେଣ୍ଡସ୍, ହରିଣକୁ ଟିକେ ଅତି ପାଖରେ ଦେଖିବୁ ବୋଲି ବର୍ତ୍ତମାନ ଆମେ ଆସି ତଳେ ପହଞ୍ଚି ଯାଇଛୁ। ତ ଭାଇ ଏଇସବୁ ଫଟୋ ଉଠେଇଛନ୍ତି ଭାଇ। ତ ଫାଇନାଲି ବର୍ତ୍ତମାନ ଆମେ ଆଉ ଗୋଟେ ନେଚର କ୍ୟାମ୍ପରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଆଉ ବୁଲାବୁଲି କରିକି ପୁରା ଥକି ଯାଇଥିଲୁ, କିନ୍ତୁ ବର୍ତ୍ତମାନ ଏଠି ଆସି ପହଞ୍ଚି ଯାଇକି ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପଣମାନେ ଦେଖି ପାରୁଥିବେ, ଏଇ ଯେଉଁ କ୍ରାଫ୍ଟ ଗୁଡ଼ାକ ଦେଖିକି ମନ ଖୁସି ହେଲାଣି, ପୁଣି ଫ୍ରେଶ୍ ହେଇଗଲେ। ବର୍ତ୍ତମାନ ଯିବୁ ଆଉ କ୍ୟାମ୍ପ ବୁଲିବୁ, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ, ନେଚର କ୍ୟାମ୍ପ ବୁଲିବୁ ଆଉ ବ୍ଲଗ୍ ସେୟାର କରିବୁ। ସେପଟେ ଦେଖନ୍ତୁ ସଞ୍ଜୟ ଭାଇଙ୍କୁ। ସଞ୍ଜୟ ଭାଇ ନେଟୱାର୍କ ପାଇଁ ଆଜି ଏଇ ଜାଗାରେ ଖୁଣ୍ଟି ଉପରେ ଦେଖନ୍ତୁ ମୋବାଇଲ ରଖିକି ଚଲେଇଛନ୍ତି। କେତେଟା ଖୁଣ୍ଟି ଆସୁଛି ସଞ୍ଜୟ?
ଦୁଇଟା ଷ୍ଟିକ୍ ଯାଉଛି ବିଏସ୍ଏନ୍ଏଲ୍ର।
ହଁ, ତ ବିଏସ୍ଏନ୍ଏଲ୍ର ଦୁଇଟା ଷ୍ଟିକ୍ ଆସୁଛି ସଞ୍ଜୟ, ଯାହା ହଉ ତୁମକୁ ମାନିବାକୁ ପଡ଼ିବ। ଆଉ ମୋ ମୋବାଇଲ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ହେଉନି ସେଇଠି, ଆଉ ସେଇଠି ସେଥିପାଇଁ ମୋବାଇଲ ମୁଁ ରଖିଦେଇଛି। ମୋର 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଇନି।
ଆମ୍ ଖାଇବୁ?
ହଁ, ଆମ୍ ଖାଇବି, ଆମ୍ ଖାଇବି, ଆମ୍ ଖାଇବି।
ନେ ନେ ଆମ୍।
ଶିମିଳିପାଳ ଆମ୍ ତ?
ଏ ଭାଇ, ଗଛ ଶିମିଳିପାଳ ତ ଆଉ ଶିମିଳିପାଳ ଆମ୍ ତ କି କାମ?
ପ୍ଲାଷ୍ଟିକ ଆମ୍ବ ଯଦି ଦେଉଥିବ।
ଜାମ ଏମିତି କଥାବାର୍ତ୍ତା କରିବନି।
ସତ ଆମର ତ।
ଆଉ କି ସାର୍?
ଏସ୍।
ଏଇଟା ରସ ବାହାରିଗଲା ଫାଟି ନା। ସ୍ମେଲଟା କେତେ ବଢିଆ କହୁନ, ତମେ ନିଜେ ସ୍ମେଲ କର, କେତେ ସୁନ୍ଦର ସ୍ମେଲ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚି ଯାଇଛୁ। ଆଉ ରୁମ୍ ବର୍ତ୍ତମାନ ଟିକେ ଦେଖିବୁ କେମିତିକା ରୁମ୍। ଦେଖନ୍ତୁ, ଓ ଭାଇ, ପୁରା ଟପ୍ ଲାଗୁଛି। ଦେଖନ୍ତୁ, ମସ୍ତ ଲାଗୁଛି ଭ୍ୟୁ ଦେଖନ୍ତୁ। ଆଉ ଯେତିକି ବି ମାନେ ଡିଜାଇନ୍ ହେଇଛି, ଟପ୍ ହେଇଛି। ଆଉ ଟିକେ ଲାଇଟ୍ ଦେଇଦେବୁ। ବାহ! ଆଉ ଏଠି ମେନ୍ କଥା ହେଉଛି ଏସି ବି ଆଟାଚ୍ ଅଛି ନା ଜ୍ୟୋତି ଭାଇ?
ହଁ, ଆକ୍ଚୁଆଲି ଆମର ସବୁ କଟେଜ ଭିତରୁ କେବଳ ଜାମୁଆଣୀରେ ଇଲେକ୍ଟ୍ରିସିଟି ଥିବା କାରଣରୁ ଏଠି ଏସି ଫେସିଲିଟି ଦିଆଯାଏ।
ଯାও ଭାଇ, ଟପ୍ ଲାଗୁଛି ଆଉ ଡେକୋରେଟ୍ ମସ୍ତ ହେଇଛି।
ଏସବୁ, ହଁ, ଏସବୁ ହେଲା ବାମ୍ବୁରେ, ମାନେ ବାଉଁଶରେ ହେଇ ଏସବୁ।
ବାଉଁଶରେ?
ହଁ ଆଜ୍ଞା, ସବୁ ବାଉଁଶରେ। ତ ସେଇ ହିସାବରେ ଏଇଆ ସବୁ ଡେକୋରେଟ୍ ଯେତିକି ସବୁ କାମ ହେଇଛି, ସବୁ ବାଉଁଶରେ ଅଛି। ସବୁ ନେଚର କ୍ୟାମ୍ପରେ ଗୋଟେ ଗୋଟେ ସ୍ପେଶାଲିଟି କଟେଜ ଅଛି।
ଅଛି।
ଏଇ ଜାଗାରେ ଅଲଗା ଗେଟ୍କୁ ଏଇଟା ମିଳିବନି।
ହଁ, ରୁମ୍ର ଭାଇ ପ୍ରାଇସ୍ କେତେ ଆସୁଛି ୱାନ୍ ଡେ?
ଏଟା ଆସୁଛି ଆପଣଙ୍କର 4500 ପ୍ଲସ୍ ଟ୍ୟାକ୍ସ।
4500?
4500 plus tax.
ବାহ!
ବହୁତ
ବହୁତ କମ୍ ରେଟ୍ରେ ମାନେ ଏତେ ସୁନ୍ଦର ରୁମ୍, ପୁଣି ଏସି ତା ସହିତ ଆଟାଚ୍ ଅଛି।
ହଁ, ଇନକ୍ଲୁଡ଼ିଂ ଆମର ଫୁଡ଼ିଂ, ମାନେ ଏଇ ରେଟ୍ଟା ଇନକ୍ଲୁଡ଼ିଂ ଫୁଡ୍, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏସବୁ ମିଶିକି।
ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇଠି ଗୋଟେ ସୁନ୍ଦର ଭ୍ୟୁ ଦେଖନ୍ତୁ ପୁରା କେମିତି ସୂର୍ଯ୍ୟ ଅସ୍ତ ହେବା ଟାଇମ୍ରେ ବର୍ତ୍ତମାନ ଦେଖନ୍ତୁ ଆଲୋକ ରଶ୍ମି କେମିତି ପଡ଼ିଛି, ପୁରା ମସ୍ତ ଲାଗୁଛି ଭାଇ।
ହଉ, ବର୍ତ୍ତମାନ ଆମେ ଟେଣ୍ଟ କଟେଜକୁ ଯିବା ଆଉ ହଁ, ତେବେ ସେଟାକୁ ଆସନ୍ତୁ।
ଟେଣ୍ଟ କଟେଜ ପହଞ୍ଚିଯାଇଛୁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଟେଣ୍ଟ କଟେଜରେ। ଆଉ ଟେଣ୍ଟ କଟେଜ ଭିତରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଭିତରକୁ ଏଣ୍ଟ୍ରି କଲା ମାତ୍ରେ ଆମକୁ ମିଳିବ ପ୍ରଥମେ ଏଠି ବେଡ୍, ବେଡ୍ ସହିତ ଏପଟେ ଗୋଟେ ସୋଫା ସେଟ୍ ମିଳିବ। ଭାଇ, ତା ସହିତ ଏସି ବି ଆଟାଚ୍।
ହଁ, ଏଠି ଆମର ସବୁ କଟେଜ ଏସି ଦିଆଯାଏ। ଯେହେତୁ ଏଠି ଇଲେକ୍ଟ୍ରିସିଟିର ଫେସିଲିଟି ରହିଛି, ତ ସବୁ ଜାଗାରେ ଏସି ପ୍ରୋଭାଇଡ କରାଯାଏ।
ବଢ଼ିଆ। ଏବେ ଭିତରକୁ ଯିବା ଆହୁରି।
ଭିତରକୁ ଗଲେ
ତ ଭିତରକୁ ଗଲେ ଆଉ ଗୋଟେ କେବିନ୍।
ହଁ, ଏଠି ଆପଣ କିଛି ମାନେ ଟୁରିଷ୍ଟ ମାନଙ୍କର ପାଇଁ ଯଦି ମାନେ କାହାକୁ ଅନସେଫ୍ଟି ଫିଲ୍ ହୁଏ, ସେମାନେ ଏଠି ସବୁ ତାଙ୍କ ନିଜ ଜିନିଷ ରଖନ୍ତି, ତା ଚାବି ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଏ। ହଁ, ଏଟା ଫାର୍ଷ୍ଟ, ସେକେଣ୍ଡ ଷ୍ଟେଜ, ଥାର୍ଡ ଷ୍ଟେଜରେ ପଡ଼େ ସେଟା।
ଓକେ।
ଭିତରକୁ ଗଲା ପରେ
ବେସିନ୍ ଅଛି ଫ୍ରେଶ୍ ହେବା ପାଇଁ, ବାଥରୁମ୍ ବି ବହୁତ ସ୍ପେସ୍ ଅଛି, ଗିଜର ବି ଏଠି ଲାଗିଛି ନାଇଁ?
ଆମର ଅଲଗା ୱାଟର ଆମର ନେଚର କ୍ୟାମ୍ପରେ ବି ଆମେ ଗରମ ପାଣି ଫେସିଲିଟି, କିନ୍ତୁ ସେ ସୋଲାର, କିନ୍ତୁ ଏଠି ଇଲେକ୍ଟ୍ରିସିଟି ଯେହେତୁ ଅଛି, ଏଠି ଏସି ବି ସେଟାକୁ ଇନକ୍ଲୁଡ କରାଯାଏ।
ସବୁ କିଛି ଆଜ୍ଞା, ପ୍ରାଇସ୍ କେତେ ଆସୁଛି?
ମାନେ ଗରମ ପାଣି ସବୁ ଜାଗାରେ ମିଳେ। ଇଏ ପ୍ରାଇସ୍ ରହୁଛି 4000 ପ୍ଲସ୍ ଟ୍ୟାକ୍ସେସ୍।
ଆର ସବୁ ଅନଲାଇନ୍ ବୁକିଂ ସବୁ
ସବୁ ଅନଲାଇନ୍ ବୁକିଂ। ଆପଣ ଇକୋଟୁର ଓଡ଼ିଶା।
ଇକୋଟୁର ଓଡ଼ିଶା, ଆପଣମାନେ ସେଇଠି ଯାଇକି ବୁକ୍ କରିପାରିବେ ଆଉ ଶିମିଳିପାଳ ଆସିକି ଶିମିଳିପାଳର ମଜା ନେଇପାରିବେ। ତ ଆପଣମାନେ ହଲିଡେଜ୍ରେ ବହୁତ ଜାଗା ବୁଲିବା ପାଇଁ ଯାଉଛନ୍ତି, ଯେମିତିକା କି ଓଡ଼ିଶାରେ ତ ଏମିତି ଜାଗା କମ୍ ନାହିଁ। ଆରେ ମୟୂରଭଞ୍ଜ ଶିମିଳିପାଳ ଥରେ ଆସିକି ଦେଖନ୍ତୁ। ଆଉ ଶିମିଳିପାଳ ଆସିକି ଶିମିଳିପାଳରେ ଗୋଟେ ରାତି ନ ରହିଲେ ମଜା ପାଇବେନି ନାଇଁ? ଆମେ ଯେମିତି 2-3 ଦିନ ହେଲା ରହିଲେ କି ମଜା ପାଇଲେନି, ଆପଣମାନେ ନ ଆସିଲେ ମଜା ପାଇବେନି। ତ ଦୟାକରି ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓରେ ଆସି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯେ ଆପଣମାନେ କେତେ ଏନ୍ଜୟ କଲେ। ଦେଖନ୍ତୁ, ଟ୍ରିର ଟପ୍ ହାଉସ୍ରେ ଦେଖନ୍ତୁ, ପୁରା ମାଟିରୁ ପୁରା ଘର ପୁରା ଉପରେ। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଏଠି। ପୁରା ଉଡେନର ନା ଭାଇ?
ଏଇଟା ସବୁ ଉଡେନ୍ ନୁହେଁ, ଏଇଟା ସବୁ ହଉଛି, ହଁ, ଉଡେନ୍, କିନ୍ତୁ ଇଏ ହଉଛି ସବୁ ପାଇନ୍ର। ଇଏ ପୁରା ଯେତିକି କାମ ହେଇଛି ସବୁ ପାଇନ୍, ଯୋଉ ଗଛ ଦେଖିକି ଆସିଥିଲେ।
ପାଇନ୍ ଫରେଷ୍ଟ ଯୋଉ।
ଫରେଷ୍ଟ, ତାହାରି କାଠରେ ହିଁ ଏଇଟା ପୁରା ଟୋଟାଲ ଏସବୁ କାମ, ସବୁ।
ବାଲକୋନିରେ ବସିକି ପୁରା ଚିଲ୍ କରିବେ ଆଉ।
ହଁ, ଏଟା ତାପରେ ରୁମ୍।
ୱାଓ, ପୁରା କ୍ଲିନ୍ ଦେଖନ୍ତୁ ଫ୍ରେଣ୍ଡସ୍। ଓ, ଏଠି ପୁରା ସନଲାଇଟ୍ ଆଉ ମୁନଲାଇଟ୍ ବି ଏନ୍ଜୟ କରିପାରିବେ ନାଇଁ ଭାଇ?
ନିଶ୍ଚୟ ଭାଇ, ୟାର ସ୍ପେଶାଲିଟି ହେଉଛି ସେଇଟା।
ଆଉ ହଁ, ୟା ସାଙ୍ଗରେ ୟା ସବୁ ଇଏ।
ଟିଭି ବି ଆଟାଚ୍ ଅଛି ଆ ସହିତ, ନାଇଁ? ଟିଭି ତା ସହିତ ଏପଟେ ଏସି ବି ଆଟାଚ୍ ଅଛି ଆଉ ପୁରା ମସ୍ତ ହେଇଛି।
ଏସି ଅଛି। ସବୁ ଏ ଯାହା ବି ଏଠି ଆପଣ ଫର୍ଣ୍ଣିଚର ଅଛି, ସବୁ ଗୁଡ଼ାଏ ପାଇନ୍ ଇଏରେ ହିଁ ତିଆରି ହେଇଛି।
ଓ ଫାଇନାଲି ଏପଟେ ଆମେ ଦେଖିଦେବୁ। ଫାଷ୍ଟ ଏପଟେ କବର୍ଡ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, କବର୍ଡ ସହିତ ଏପଟେ ବେସିନ୍ ଅଛି। ଆଉ ଏପଟେ ମୋତେ ବି ଆପଣମାନେ ଦେଖିପାରୁଥିବେ। ତା ସହିତ ମୋ ପଛଆଡ଼େ ଅଛନ୍ତି ଜେପି ଭାଇ। ହ୍ୟାଲୋ ଜେପି ଭାଇ। ଆପଣମାନେ ଆସିଲେ ଏଇଠି ଫଟୋ ବି ସୁଟ୍ କରିପାରିବେ। ଗାଧୋଇବା ପାଇଁ ବି ସବୁ ସୁବିଧା ଅଛି। ଏପଟେ ଗିଜର ବି ଲାଗିଛି। ତ ତା ସହିତ ଏପଟେ ବି ଆପଣମାନେ ମୁନଲାଇଟ୍ କ'ଣ, ସନଲାଇଟ୍ କ'ଣ, ସବୁଥିରେ ମଜା ନେଇପାରିବେ ବାଥରୁମ୍ରେ ବି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ସୁନ୍ଦର ରୁମ୍ ଅଛି। ତ ଆମେ ବର୍ତ୍ତମାନ ଏଇ ରୁମ୍ର ପ୍ରାଇସ୍ ବର୍ତ୍ତମାନ ପଚାରିବୁ। ତ ଏଇ ରୁମ୍ର ଭାଇ ୱାନ୍ ଡେ ଚାର୍ଜ କେତେ?
ଇଏ ରହୁଛି ଆପଣଙ୍କର 6,000 plus taxes, ଇନକ୍ଲୁଡିଂ ଫୁଡ ସବୁ।
ଆରେ ନାଇଁ।
ଯେମିତି ସବୁ ଜାଗାରେ ଆମର ପ୍ୟାକେଜ ହିସାବ, ପ୍ୟାକେଜ ଯୋଉଟା ବି ଥାଏ ତା ଭିତରେ ଫୁଡ ସବୁ ସବୁ ଜାଗାରେ, ହଁ।
ଖାଇବା ବି ତା ସହିତ ଅଛି ନାଇଁ?
ସେଟା
ଓକେ, କହିବାକୁ ଚାହୁଁଛନ୍ତି ତ ଜଲ୍ଦି ପଳେଇ ଆସନ୍ତୁ ଶିମିଳିପାଳ ଆଉ ମଜାମସ୍ତି କରନ୍ତୁ ଆଉ ଅନଲାଇନରେ ବୁକ୍ କରିକି ଆସିବେ ଆପଣମାନେ similipal.org। ଆଉ ହଁ, ତା ସହିତ ଆପଣମାନେ ଆଉ ଗୋଟେ ୱେବସାଇଟ୍ ଅଛି ଯେଉଁଥିରେ କି ଆପଣମାନେ ବୁକ୍ କରିପାରିବେ। ଭାଇ, ସେ ୱେବସାଇଟ୍ର ନାମ କ'ଣ?
ecotourodisha.com, ସେଠାରେ ବି ବୁକିଂ ହେଇପାରିବ। ଆଉ ଆପଣ ଶିମିଳିପାଳ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲେ ଏଭ୍ରିଥିଙ୍ଗ ଆପଣ ଆମର similipal.org ୱେବସାଇଟ୍ରେ ଅଛି, ସେଠୁ ଆପଣ ବୁକିଂ ବି କରିପାରିବେ। ଡେ ଟୁରିଷ୍ଟ ମାନଙ୍କ ପାଇଁ ବି ବୁକିଂ ଅଛି। ସବୁ କିଛି ଫେସିଲିଟି ଆପଣ ସେଠୁ ବି ପାଇପାରିବେ।
ଓକେ, ଧନ୍ୟବାଦ ଭାଇ। ଯିବା?
ନିଶ୍ଚୟ।
ଚାଲ। ଏଇ ସଭିନିୟର ସପ୍ ମତେ ତ ନେଇ ଆଇଲେ, ଏଠି କ'ଣ ମିଳେ ତ ମୁଁ ଜାଣିନି।
ଏଠି ଆକ୍ଚୁଆଲି ସଭିନିୟର ସପ୍ କହିଲେ ଆମର ସେଇଟା ସବୁ ଇକୋ କଟେଜରେ ଅଛି। ଏ ଜାଗାରେ ଆପଣ ଜଙ୍ଗଲଜାତ ଦ୍ରବ୍ୟ ଯଥା ଯେତିକି ଶିମିଳିପାଳରେ ମିଳୁଛି ଆମର ମହୁ, ଝୁଣା ଇତ୍ୟାଦି ଜିନିଷ ଏଠି ସବୁ ମିଳିପାରିବ। ତା ସହିତ ଶିମିଳିପାଳର ଟି ସାର୍ଟ, କ୍ୟାପ୍, ଜ୍ୟାକେଟ୍ ଏସବୁ ଜିନିଷ ବି ଟୁରିଷ୍ଟମାନଙ୍କ ପାଇଁ ଏଠି ଆଭେଲେବୁଲ୍ ରହୁଛି।
ହଁ, ତ ଫାଇନାଲି ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା।